ଯାହାର ନାଁ ଶୁଣିଲେ ପାଟିରେ ଆପେ ଆପେ ପାଣି ଆସିଯାଏ। ବ୍ରେକଫାଷ୍ଟ ହେଉ କି ଡିନର କି ଲଞ୍ଚ, ଯଦି ଆମକୁ ଦହିବରା ମିଳିଲା ତେବେ ସବୁ ଖାଇବା ଫିକା ପଡ଼ିଯାଏ। ଆଜି ଆମେ ବନେଇବା କଟକ ଫେମସ ଦହିବରା। ନମସ୍କାର, ପ୍ରିୟଙ୍କା ପାକଶାଳାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦହିବରା ବନେଇବା ପାଇଁ ମୁଁ ପ୍ରଥମ ନେଇଛି ବିରି। ମୁଁ 500 ଗ୍ରାମର ବିରିକୁ 7-8 ଘଣ୍ଟା ଭିଜେଇକି ରଖିଦେଇଥିଲି। ଏବେ ମୁଁ ଏ ବିରିକୁ ଭଲ ଭାବରେ ଧୋଇ ନେଇଛି। ଏ ବଢ଼ିଆ ସେ ବତୁରି ଯାଇଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ବ୍ଲେଣ୍ଡିଂ ଜାର୍ ଗୋଟେ ନେଇଛି। ଏହି ବିରିକୁ କିଛି ଜାର୍ରେ ଦେଇଦେବି। ବେଶୀ କରି ଦେବେନି, ଅଳ୍ପ ଅଳ୍ପ କରି ବାଟିବି। ଏଠି ମୁଁ ପାଣିରୁ ଛାଣିକି ଜାର୍ରେ ଦଉଛି। ବିରି ସହିତ ମୋ ହାତରେ ଯେତିକି ପାଣି ଯାଉଛି ବାସ୍ ସେତିକି, ଆଉ ଏକ୍ସଟ୍ରା ପାଣି ଜମାରୁ ବି ଦେବେନି। ଏହା ଟିକେ ଶୁଖିଲା ବଟା ଯିବ। ପାଣିଆ ହେଲେ ବରା ଜମାରୁ ବି ଛାଣି ହେବନି କି ଫୁଲିବନି ମଧ୍ୟ। ଏବେ ଦେଖନ୍ତୁ, ବିରି ବାଟି ହେଇଯାଇଛି। ଏହିପରି ପ୍ଲେନ୍ କରି ବାଟିଦେବି। ମୁଁ ହାତରେ ଦେଖେଇ ଦଉଛି। ଏହାକୁ ଏବେ ଗୋଟେ ଜାଗାକୁ ବାହାର କରିଦେବି। ତାପରେ ମୁଁ ବାକି ବିରିକୁ ବାଟିଦେବି। ଏବେ ମୁଁ ସବୁ ବିରିକୁ ବାଟି ଦେଇଛି। ଏହି ବିରିରେ ମୁଁ ଅଳ୍ପ କିଛି 50 ଗ୍ରାମରୁ କମ୍ ସୁଜିକୁ ମିଶାଇ ଦେବି। ସୁଜି ମିଶାଇଲେ ବରା ଟିକେ ନରମ ହେବ। ଏହାକୁ ଭଲ ଭାବରେ ଫେଣିଦେବା। ଏହିପରି ଭାବରେ ଫେଣିବେ। ଏବେ ଏହାକୁ ଘୋଡ଼େଇକି 30 ମିନିଟ୍ ପର୍ଯ୍ୟନ୍ତ ରଖିନେବି। ଏବେ 30 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ବିରି କେତେ ଫୁଲି ଯାଇଛି। ଆଉ ସୁଜି ବି ମିଶାଇଲେ ସୁଜି ବି ପାଣିକୁ ଟିକେ ଅବଜର୍ଭ କରିନେବ। ବର୍ତ୍ତମାନ ମୁଁ ଏହାକୁ ଫେଣ୍ଟିବି। ମୁଁ ଏହାକୁ ଗୋଟେ ଡିରେକ୍ସନରେ ଫେଣ୍ଟିବି। ଆମେ ଏହାକୁ ଏମିତି ଫେଣ୍ଟିବା ଯାହା ଯେମିତି ବରା ଭଲ ଭାବରେ ଫୁଲିବ। ଯେତେ ଫେଣ୍ଟିବେ ସେତେ ନରମ ହେବ ଆଉ ଫୁଲିବ ମଧ୍ୟ। ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣିଛି। ଏବେ ଦେଖିବି ବେଟରଟା ପରଫେକ୍ଟ ହେଇଛି କି ନାହିଁ। ତାହେଲେ କ'ଣ କରିବା, ଗୋଟେ ଗିନାରେ ଅଳ୍ପ କିଛି ପାଣି ନେଇଛି। ଏବେ ଏହିପରି ବେଟର ଟିକେ ଅଳ୍ପ ଆଣି ସେଇ ପାଣିରେ ପକେଇବି। ଯଦି ଭାସିଲା ତାହେଲେ ଜାଣିବେ ବରା ଛାଣିବା ପାଇଁ ପୁରା ପରଫେକ୍ଟ ଅଛି। ଆଉ ଯଦି ବୁଡ଼ିଗଲା ତାହେଲେ ଆଉ କିଛି ସମୟ ଫେଣିବାକୁ ପଡିବ। ଆପଣ ଦେଖିପାରୁଥିବେ ବେଟରଟି କେମିତି ଭାସୁଛି। ଏବେ ବରା ଛାଣିବା ପାଇଁ ପୁରାପୁରି ରେଡି ହେଇଯାଇଛି। ତାପରେ ଏଥିରେ ପକେଇବି ସ୍ୱାଦ ଅନୁସାରେ ଲୁଣ, ତା ସହିତ ପକେଇବି ଅଳ୍ପ ଖାଇବା ସୋଢା। ଏବେ ଏହାକୁ ଗୋଳେଇ ଦେବି। ଏବେ ବରା ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କଡ଼େଇରେ ତେଲ ଗରମ କରିଦେଇଛି। ଏହିପରି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ ପଛରେ କିଛି ପାଣି ଲଗେଇ ଦେଇଛି। ତାପରେ ବାଟି ରଖିଥିବା ବେଟରକୁ ଆଣିକି ଅଳ୍ପ ଏମିତି ପ୍ଲେଟ୍ରେ ରଖିଦେବି। ଏହିପରି ହାତରେ ଟିକେ କଣା କରିଦେଇ ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଯେକୌଣସି ପ୍ରକାରରେ କରିପାରିବେ। ତାପରେ ଧୀରେ ସେ ତେଲରେ ପକେଇଦେବି। ଏହାକୁ କେୟାରଫୁଲି ପକେଇବେ। ଏହିପରି ଗୋଟେ ଗୋଟେ କରି ବରାକୁ ତେଲରେ ପକେଇଦେବି। ଆଉ ଏ ବରାକୁ ହାଲକା ଲାଇଟ୍ ବ୍ରାଉନ୍ କଲର ଆସିଲେ ଲେଉଟେଇ ଦେବି। ବେଶୀ ଛାଣିବା ଦରକାର ନାହିଁ, କାରଣ ଦହିବରାରେ ବେଶୀ ଛାଣିଲେ ବରା ସଫ୍ଟ ହେବନି। ବାସ୍, ଏହିପରି ବାହାର କରିଦେବି। ମୁଁ ଆଉ ଗୋଟେ ପ୍ରୋସେସରେ ବନେଇକି ଦେଖାଉଛି। ଆପଣଙ୍କ ଘରେ ତେଲ ଜରି ଥିବ, ସେଇ ଜରି ମଧ୍ୟ ଏହିପରି ଛାଣି ପାରିବେ। ଦେଖନ୍ତୁ, ଏହିପରି ଛାଣି ଦଉଛି। ଏହିପରି ସବୁ ବରାକୁ ମୁଁ ଛାଣି ନେଇଛି। ଏହାକୁ ଏବେ ପାଣିରେ ପକେଇବା। ଦେଖନ୍ତୁ, ଏହିପରି ଗୋଟେ ବଡ଼ ଜାଗା ନେଇଛି, ତା ଭିତରେ ପାଣି ନେଇଛି, କାରଣ ସବୁ ବରା ଯେପରି ବୁଡ଼ିବ ସେହିପରି ଜାଗାଟିଏ ନେବେ। ଏବେ ଏହି ପାଣିରେ ମୁଁ ପକେଇବି କଳା ଲୁଣ। ତାପରେ ଏହାକୁ ଭଲ ଭାବରେ ମିଶାଇ ଦେବି। ଏବେ ଛାଣିକି ରଖିଥିବା ବରାକୁ ଏହି ପାଣିରେ ପକେଇଦେବି। ପାଣିରେ ପକେଇଲେ କ'ଣ ହବ ନା, ବରାରେ ଯୋଉ ତେଲ ଅଂଶ ଥିବ ସବୁ ବାହାରିଯିବ ଆଉ ବରା ବଢ଼ିଆ ସେ ଫୁଲିକି ସଫ୍ଟ ହେଇଯିବ। ଏହାକୁ ଏବେ ପାଣିରେ ଭଲ ଭାବରେ ବୁଡ଼େଇ ଦେବି। ଦେଖନ୍ତୁ, ପାଣିରେ ବୁଡ଼େଇ ସାରିବା ପରେ ଏବେ 4-5 ଘଣ୍ଟା ଘୋଡ଼େଇକି ରଖିଦେବି। ଏବେ 4-5 ଘଣ୍ଟା ହେଇଯାଇଛି। ଦେଖନ୍ତୁ କେମିତି ବରା ଫୁଲି ଯାଇଛି, ତା ସହିତ ବରାର ବି ତେଲ ଛାଡ଼ି ଯାଇଛି। ଏବେ ଗୋଟିଏ ବରାକୁ ଆଣି ଏହିପରି ଦୁଇ ହାତରେ ପ୍ରେସ୍ କରିଦେବେ ବା ଚିପୁଡ଼ି ଦେବେ। ତାପରେ ପ୍ଲେଟକୁ ବାହାର କରିଦେବି।
ଏହିପରି ସବୁ ବରାକୁ ଚିପୁଡ଼ି ଦେବି। ଦେଖନ୍ତୁ, ପାଣିରେ କେତେ ସାରା ତେଲ ଭାସୁଛି। ଏହି ପାଣି ଏବେ ଫୋପାଡ଼ି ଦେବେ, କାରଣ ଏଇ ପାଣି ଆଉ କିଛି କାମରେ ଆସିବନି। ଏବେ ସେଇ ଜାଗାରେ ମୁଁ ପାଣି ଦେଇଦେବି। ଆପଣ ଦେଖିପାରୁଥିବେ, ମୁଁ ଏଠି ଦହିକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଏବେ ଏହି ଦହିକୁ ସେଇ ପାଣିରେ ମିଶାଇଦେବି। ସବୁ ଭଲ ଭାବରେ ମିଶାଇଦେବି। ଦେଖନ୍ତୁ, ଏତିକି ପତଳା ରଖିବେ। ଏବେ 2 ଚାମଚ ଲୁଣ ପକେଇବି। ତାପରେ 1 ଚାମଚ କଳା ଲୁଣ ଦେଇଦେବି। 1 ଚାମଚ ଲଙ୍କା ଗୁଣ୍ଡ ପକେଇବି। ଆପଣ କେତେ ରାଗ ଖାଆନ୍ତି, ସେଇ ଅନୁସାରେ ଲଙ୍କା ଗୁଣ୍ଡ କମ ବେଶୀ କରିବେ। ତାପରେ ଏଇ ସବୁକୁ ଦହି ସହିତ ଭଲ ଭାବରେ ମିଶାଇଦେବି। ତାପରେ ସବୁ ବରାକୁ ଏ ଦହି ପାଣିରେ ଗୋଟେ ଗୋଟେ କରିକି ପକେଇବି, କାରଣ ବରା ପାଣିରେ ଭିଜିକି ଅଛି, ବରା ଭାଙ୍ଗି ଯାଇପାରେ, ତାର କେୟାରଫୁଲ ଦେବେ। ପକେଇ ସାରିବା ପରେ ଦହି ଏହିପରି ବରା ଉପରେ ଦେଇଦେବି। ସେପରି ସବୁ ବରା ସହିତ ଦହି ଯେମିତି ଭିଜିଯିବ। ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି। ପ୍ରଥମରେ ତେଲ ଦେଇଦେବି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ପକେଇବି ପଞ୍ଚ ଫୁଟଣ। ଏହାକୁ ଭଲସେ ଫୁଟିବାକୁ ଛାଡ଼ିଦେବି। ତା ସହିତ ପକେଇବି ଶୁଖିଲା ଲଙ୍କା। ତାପରେ ପକେଇବି ଭୃସଙ୍ଗ ପତ୍ର ଆଉ ଟିକେ ଭାଜିଦେବି। ତାପରେ ଗ୍ୟାସକୁ ଅଫ୍ କରିଦେବି। ଏବେ ଏହି ତଡ଼କାକୁ ଆମର ବରା ଉପରେ ଏହିପରି ଭାବରେ ପକେଇଦେବି। ଏବେ ରେଡି ହେଇଗଲା ମୋର ଦହିବରା। ମୁଁ ଗୋଟେ ପ୍ଲେଟକୁ ବାହାର କରି ଦେଖେଇ ଦଉଛି। ପ୍ଲେଟରେ ପ୍ରଥମେ ଦହିବରାକୁ ଦେଇଦଉଛି। ତାପରେ କିଛି ଦହିକୁ ଦେଇଦେବି। ତାପରେ କିଛି କଳା ଲୁଣ ପକେଇଦେବି। ତାପରେ ଜିରା ଗୁଣ୍ଡ କିଛି ପକେଇଦେବି। ତାପରେ ଚାଟ ମସଲା ଦେବି। ତା ସହିତ କିଛି ଲଙ୍କା ଗୁଣ୍ଡ ପକେଇଦେବି। ଆପଣ ଦେଖିପାରୁଥିବେ, ମୋ ଦହିବରା ପ୍ଲେଟ୍ କେତେ ସୁନ୍ଦର ଦିଶୁଛି। ଏବେ ରେଡି ହେଇଗଲା କଟକ ଫେମସ ଦହିବରା। ମୋ ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ ପ୍ଲିଜ। ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନୂଆ ଭିଡିଓରେ। ମୋ ଭିଡିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।